ପ୍ରସର୍ବେ ରାଜବୃନ୍ଦଗଣ, ମୁଁ ହେଉଛି ମହାପ୍ରତାପୀ ବାଣାସୁର। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ଇଏ ଥିଲା ଆମ ଦେଶର ବାଣାସୁର। ଆଜ୍ଞା,
ହଁ ଅଜା।
ତାକୁ ଦକ୍ଷ ବାଣ ବେପାରରେ।
ଆରେ ବାଣାସୁର।
ହଁ।
ତାପରେ କିଏ ଗଲା ଆଖି ଦିଆ କଳା ଧଲା ଦେଖି ପାରୁନି।
ନାଇଁ, ଦକ୍ଷ ବାଣ ବେପାରୀ ଆମ ଗାଁର ଇଏ।
ବାଣ ବେପାରୀ, ହଁ।
ଆମ ଦେଶରେ ଇଏ ଗୋଟେ ଦକ୍ଷ ବାଣ ବେପାରୀ।
ହଁ।
ମାତ୍ର ବାଣ ଫୁଟୁନି।
ଫୁଟୁନି।
ଆଠୁ ଯିଏ ବାଣ ନେଇ ଆଇଥିବ ସେ ସରି ଫୁସୁକିନା ତ ହେଇଯିବ।
ସରି। ଫୁସୁକିନା ଖାଲି ଫୁସୁକିନା।
ତୁ ବାଣ ବେପାର ବନ୍ଦ କରିଦେ ବାପା, ଲସ୍ ହଉଛି, ବୁଝିଲୁ? ଆଉ ପନିପରିବା ବେପାର କରେ, ବୁଝିଲୁ ନାଇଁ? ପନିପରିବା ବେପାର କରୁନୁ, କଞ୍ଚା ବୋଇତାଳୁ, କଷି କତିଆରି, ଭେଣ୍ଡି, ଅଲଡ଼ି, ଲାଉ, କଖାରୁ, କଞ୍ଚା ପନିପରିବା ବେପାର କରେ। ଉପରକୁ ତିଷ୍ଠିବୁ। ଚୋରି କରିବା ଲୋଡ଼ା ନାହିଁ ତ, ଏକ୍ସେଲ ସୁପରରେ ତ ଲେଦିଦେବୁ, ଗୀତ ପକେଇଦେବୁ। ଆଉ କେମିତିଆ ଜାଣିଛୁ ନା?
ସୁପର।
କଣ କହୁଛୁ ରେ?
କଣ କହୁଛି?
କି ବକ ବକ ହଉଛୁ ତୁ? କି ଜାଣି ବାଇଆ ଗୌରୀ ଭଳିଆ।
ଅଜା, ଇଏ ପାଗଳା ହେଇଗଲାଣି ପୁରା।
ଏଟା ବାଇଆଟା।
ଆର ମୁଣ୍ଡ କିଛି କାମ ଦଉନି।
ତୋର ବାଇଆ ବାହାରି ପଡିଲା କି?